ବିଷାକ୍ତ ପାଣି ଛାଡ଼ିବା ସହ ଡ୍ରେନେଜ ସମସ୍ୟାକୁ ଗୁରୁତ୍ୱ ଦେଉନି ଚିଙ୍ଗୁଡ଼ି କମ୍ପାନୀ। ବିଷାକ୍ତ ପାଣି ଛାଡୁଛି ଚିଙ୍ଗୁଡ଼ି କମ୍ପାନୀ। ଆଉ ଯେଉଁ ପାଣି ଗାଈ ଗୋରୁ ପିଇଲେ ରୋଗଗ୍ରସ୍ତ ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଛି। କମ୍ପାନୀ ଡ୍ରେନେଜ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବାଲେଶ୍ୱର ଚାନ୍ଦିପୁର ନାଉପାଳ ଗଡ଼ିରେ ଗଢ଼ି ଉଠିଛି ଛୋଟ ଛୋଟ ଚିଙ୍ଗୁଡ଼ି କମ୍ପାନୀ। କେଉଁ କମ୍ପାନୀ ଚିଙ୍ଗୁଡ଼ି ହେଡଲେସ୍ କାର୍ଯ୍ୟ କରେ ତ ପୁଣି କିଏ ସମ୍ପୂର୍ଣ୍ଣ ଚିଙ୍ଗୁଡ଼ି ପ୍ରୋସେସିଂ କାର୍ଯ୍ୟ କରେ। କମ୍ପାନୀ ଭିତରେ ରହିଛି ଚାକଚକ୍ୟ ପରିବେଶ, ମାତ୍ର ବାହାର ପରିବେଶକୁ ଦୃଷ୍ଟି ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବାହାରେ ଦୁର୍ଗନ୍ଧମୟ ପରିବେଶ ଆଉ ଭିତରେ ଚାକଚକ୍ୟ ପରିବେଶ।
ଆମର ଆବାହମାନ କାଳରୁ ଏଇ ଅଞ୍ଚଳ ଦେଇକି ଆମର ବର୍ଷା ପାଣି ନିଷ୍କାସନ ହେଉଥିଲା। କିନ୍ତୁ ବିଗତ 5-6 ବର୍ଷ ମଧ୍ୟରେ ଏଇ ଯେଉଁ ବି ୱାନ୍, ଫାଲକନ୍, ଏଇସବୁ ବିଭିନ୍ନ ଚିଙ୍ଗୁଡ଼ି ବ୍ୟବସାୟୀ ଏକ୍ସପୋର୍ଟର୍ସ, ସେମାନେ ଆସିକି ସବୁ ଜାଗା କିଣିଲେ। ଏଠି ଗୋଟେ 20 ଏକର ଜାଗା ଥିଲା, ସେ ଜାଗାକୁ ପ୍ଲଟିଂ କରି ବିକ୍ରି ହେଲା ଏବଂ ସେଇ ଜାଗାକୁ ସେମାନେ କିଣିଲେ ଏବଂ ସେମାନଙ୍କ ପ୍ରାଚୀର ଫାଚୀର କରିବା ଫଳରେ ଆମର ପାଣି ବାଧାପ୍ରାପ୍ତ ହେଲା। ବାଧାପ୍ରାପ୍ତ ହେଲାରେ ଏଠି ଯେଉଁ ଚାଷ ଜମି, ଏମାନଙ୍କର ଚାଷ ଜମି, ଆମର ଚାଷ ଜମି ସବୁ ଫସଲ ହେଇପାରିଲା ନାହିଁ। ଗ୍ରାମର ଲୋକ, ଗ୍ରାମବାସୀ ବୁଡ଼ି ରହିଲେ। ବିଭିନ୍ନ ରାସ୍ତାର ପ୍ରୋବ୍ଲେମ୍, ତା ଛଡ଼ା ମଶା, ବିଭିନ୍ନ 3 ମାସ ମଶାର ଦାଉରୁ ସେମାନେ ବିଭିନ୍ନ ପ୍ରକାର ଛୁଆ ପିଲା ନେଇକି ରୋଗାକ୍ରାନ୍ତ ହେଲେ। ଏବଂ ଏମାନେ ଯେଉଁ ପାଣି ସବୁ, ଯେଉଁ ପଚା ପାଣି ଇଏରୁ ବାହାରୁଛି, ଚିଙ୍ଗୁଡ଼ି କାରଖାନାରୁ ବାହାରୁଛି, ସେଇଟା ଆପଣ ଦେଖିପାରୁଥିବେ। ସେସବୁ ପାଣିକୁ, ପଚା ପାଣି, ଗୋରୁ ଦୂଷିତ ପାଣି ପିଇ ଗୋରୁ ରୋଗାକ୍ରାନ୍ତ ହେଉଛନ୍ତି।
କମ୍ପାନୀ ଛାଡୁଥିବା ପାଣିରୁ ବାହାରୁଛି ଦୁର୍ଗନ୍ଧ ପାଣି, ଯେଉଁ ପାଣି ପିଇଲେ ଗୋରୁ ଗାଈ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। ଏଥିସହିତ କିଛି କମ୍ପାନୀ ଡ୍ରେନେଜ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସହ ଏହି ସମ୍ପର୍କିତ ଦାବିପତ୍ର ମଧ୍ୟ ତହସିଲଦାରଙ୍କୁ ଜଣାଇଥିବା କହିଛନ୍ତି।
ଆମର ଏଇ ପାଣି ନିକାସ ଭଲ ଭାବରେ ଯାଇପାରୁନାହିଁ। ଆଗରୁ ଆମର ନାଳଟା ଠିକ୍ ଥିଲା। ଏ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁ ହେଇଗଲା ପରେ ଆମ ପାଣି ନିକାସ ଯାଇପାରୁନାହିଁ। ଚାଷ ଜମି ଆଉ ଭଲ ମନ୍ଦ ଏମିତି ଆମର ଯେଉଁ ଗୋରୁ ଗାଈ ସବୁ ଏଇ ପଚା ପାଣିରେ ସବୁ ଖାଇକିରି ନଷ୍ଟ ହେଇଯାଉଛନ୍ତି।
ବିଗତ କିଛି ବର୍ଷ ପୂର୍ବରୁ ନାଉପାଳ ଗଡ଼ିରେ ଫାଙ୍କା ସ୍ଥାନ ଥିଲା। ଗ୍ରାମବାସୀଙ୍କ ପାଣି ନିଷ୍କାସିତ ହୋଇପାରୁଥିଲା। ମାତ୍ର ସେହି ସ୍ଥାନ ବିକ୍ରି ପରେ ଚିଙ୍ଗୁଡ଼ି କମ୍ପାନୀ ଗଢ଼ି ଉଠିଛି। ଚିଙ୍ଗୁଡ଼ି କମ୍ପାନୀ ହେବା ଦ୍ୱାରା ସ୍ଥାନୀୟ ଲୋକେ ନିଯୁକ୍ତି ପାଇବା ସହ ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକ ଆସି କାର୍ଯ୍ୟ କରୁଛନ୍ତି। କମ୍ପାନୀ ଭିତରେ ଯେମିତି ପରିବେଶ ରହିଛି, ବାହାରେ ମଧ୍ୟ ସେମିତି ପରିବେଶ ରଖିବାକୁ କମ୍ପାନୀ ସବୁବେଳେ ପ୍ରଚେଷ୍ଟା କରୁଛି। ନିଜସ୍ୱ ଖର୍ଚ୍ଚରେ ଡ୍ରେନେଜ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଉଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ସେ ଯେ କହୁଛନ୍ତି ନିଷ୍କାସନ ପାଣି ହେଉଛି, ପାଣି ଡ୍ରେନ୍ଟା ହେଉଛି, ମଝିରେ ତାକୁ ଡକା ହେଇକି କଥାବାର୍ତ୍ତା ହେଲା। ସେମାନେ କିଛି ପଇସା ପତ୍ର ମଧ୍ୟ ଦେଲେ ନାହିଁ। ଆଉ ସ୍ୱତନ୍ତ୍ର ସେମାନଙ୍କ ଏଇଠୁ ଘର ହେଲାଣି 1 କିଲୋମିଟର। ସେମାନେ ହେଲେ ମିର୍ଜାପୁରବାସୀ। ଫେର ବି ତାଙ୍କୁ କହିଥିଲୁ, ଆମେ ଡାକିଥିଲୁ, ଯଦି ତୁମର ପାଣି ଓଭରଫ୍ଲୋ ହୁଏ ଡ୍ରେନ୍କୁ ପଳେଇବ। ଆଉ ଡ୍ରେନ୍ଟା ଯାଇକି ଲାଗୁଛି ବୁଢ଼ା ବଳଙ୍ଗରେ। ଏଠି ଗାଈ ଗୋରୁ କେହି ଆସିବେ ନା, କେଉଁ ବାଟେ ଖାଇବେ ପାଣି?
ଆମେ ତ କିଛି ନିଷ୍କାସନ ହେଇନି, ତା ପାଇଁ ଡ୍ରେନ୍ ବ୍ୟବସ୍ଥା ବି ଆମେ କରୁଛୁ। ଆପଣ ବି ଦେଖିକି ଯାଆନ୍ତୁ ଡ୍ରେନ୍ ହେଇଛି କି ନାହିଁ। ଆମେ ତା ବାବଦକୁ ନିଜ ପ୍ରପର୍ଟି ଉପରେ ଡ୍ରେନ୍ ଛାଡ଼ିକି କରୁଛୁ, ନିଜ ପଇସା ବି ଖର୍ଚ୍ଚ କରୁଛୁ। ଆଉ କ'ଣ କରନ୍ତୁ? ଏଠି ଗୋରୁ ଗାଈ ବି ଟିକେ ଖାଉନାହାନ୍ତି, ମାନେ ଯେ ଅବଜିଆ ଇଏ ପଡ଼ୁନି କିଛି।
ଏହା ଦ୍ୱାରା ତାଙ୍କର ୱାଟର ଲଗିଂ ହେଉଛି, ଗ୍ରାମରେ ପାଣି
ତ ଡାଇରେକ୍ଟ ପାଣି ଯାଇକି ନଈରେ ପଡ଼ୁଛି। ଏଠି ତ ୱାଟର କିଛି ବାହାରକୁ ଯାଉ ଆଗ ଯାଇକି ଟୋଟାଲ ଗୋରୁ ଗାଈ ଖାଇବାରେ ବି କିଛି ପ୍ରଶ୍ନ ନାହିଁ।
ବାଲେଶ୍ୱର ଚାନ୍ଦିପୁର ନାଉପାଲଗଡ଼ିରେ ଗଢ଼ି ଉଠୁଥିବା କିଛି ଚିଙ୍ଗୁଡ଼ି ପ୍ଲାଣ୍ଟରୁ ବାହାରୁଛି ବିଷାକ୍ତ ପାଣି, ଯେଉଁ ପାଣି ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏପରିକି କିଛି ଚିଙ୍ଗୁଡ଼ି କମ୍ପାନୀ ଡ୍ରେନେଜ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବାଲେଶ୍ୱର ଚାନ୍ଦିପୁର ନାଉପାଲଗଡ଼ିରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।